Hello guys, welcome back to my channel. ତ ଗାଇସ୍, ଆମେ ଆଜି ଯାଉଛୁ ଢେଙ୍କାନାଳ ତାଲଚେରରୁ ଭରତପୁର ମାଇନ୍ସ କୋଇଲା ନେଇକି ବୁଢ଼ା କେନ୍ଦ୍ରା। ତ ଗାଇସ୍, ଆମେ ସେଇ ବାଟରେ ଗଲାବେଳକୁ ଏଠି ଆମର ପଡ଼ୁଛି କପିଳାସ। ତ କପିଳାସ ଏଇଟା ହେଲା ମନ୍ଦିରଟା ସେଇ ଭିତର ଆଡ଼େ। ତ ଗାଇସ୍, ଦେଖେଇ ଦେଉଛୁ ଆମେ ବର୍ତ୍ତମାନ ସେଇ କପିଳାସ ଗେଟ୍ ମୁହଁରେ। ସେଇଠି ଦେଖିପାରୁଥିବେ ଆମର ସବୁ ଅଛନ୍ତି ଏଠି। ତ ଗାଇସ୍, ଦେଖେଇ ଦେଉଛି, ଗେଟ୍ ମୁହଁରେ ହିଁ ଅଛି ଏଠି। ଏଠି ଦେଖିପାରୁଥିବେ ଗାଇସ୍, ସେଇଟା ଆମର ଚାରିଟା ଗାଡ଼ି ଏଠି ପୁରା ଲାଇନ୍ରେ ଛିଡ଼ା ହେଇଛୁ ଆମେ। ତ ଗାଇସ୍, ସେଇଟା ହେଲା ଆମର ଗେଟ୍, କପିଳାସ ଗେଟ୍ ଦେଖିଦିଅନ୍ତୁ। ତ ଗାଇସ୍, କିଏ କିଏ ଆସିଛନ୍ତି ଏଠିକି କମେଣ୍ଟ କରି ନିଶ୍ଚିତ କହିବେ। ତ ଗାଇସ୍, ମୁଁ କପିଳାସ ମନ୍ଦିର ଆଜି ପର୍ଯ୍ୟନ୍ତ ଯାଇନି। ତ ଗାଇସ୍, ନେକ୍ସଟ ଟାଇମ୍ ଯେବେ ଆସିବି, ଦିନବେଳେ ଯଦି ଆସିଲି ତାହେଲେ ଏଇ ମନ୍ଦିର ନିଶ୍ଚିତ ଯିବି। ତ ଗାଇସ୍, ସେ କପିଳାସ ମନ୍ଦିର କିଏ କିଏ ଆସିଛନ୍ତି ପ୍ଲିଜ୍ କମେଣ୍ଟ କରିକି। ଟାଇମ୍ ହେଇଗଲା 11:30। ଦେଖିପାରୁଥିବେ କପିଳାସ ମନ୍ଦିର ଗେଟ୍ରେ ଆଗରେ ଦେଖିବେ ମାଙ୍କଡ଼ ବୁଲନ୍ତି। ଏଇଟା ଜନ୍ତା ତା ଗାଡ଼ିରେ ଢୁକିଛି ବୋଲେ ଚଢ଼ୁଛି। ଗାଇସ୍, ଆମ ଗାଡ଼ିରେ ଚଢ଼ିଛି ତା ଡାଲାରେ। ଏଇଟା ଗୋଟେ ଦେଖିପାରୁଥିବେ, ଏଇଠି ବସିଛି ଏଇଟା। ତ ଗାଇସ୍, ରାତି 11:30ରେ ଦେଖିପାରୁଥିବେ ମାଙ୍କଡ଼ ବୁଲୁଛନ୍ତି ଏଠି। ତ ଗାଇସ୍, ଜନ୍ତା ଏଇଟା ଟର୍ଚ ମାରୁଛି, ମାଙ୍କଡ଼ ଦେଖୁଛି। ତ ଗାଇସ୍, ଦେଖିପାରୁଥିବେ ଜନ୍ତା ଭାଇ। ଜନ୍ତା ଭାଇ, ଏତେ ରାତି ଅଧରେ ମାଙ୍କଡ଼ ଦିଅ କ'ଣ କରୁଛନ୍ତି ଟିକେ କହିବେ?
ତ ଗାଡ଼ି ଭିତରେ ପଶିବେ ତୋର।
अरे बंदर कहाँ गया बे? ତ ଗାଇସ୍, ମାଙ୍କଡ଼ କହୁଛି ମୋ ଗାଡ଼ିରେ ଢୁକିବ, ତ ସଟର ଫଟର ଟିକେ ବନ୍ଦ କରିଦେବା। ଚାଲନ୍ତୁ ଗାଇସ୍, ନହେଲେ ମାଙ୍କଡ଼ ଢୁକିକି ଭିତରେ ଯାହା କରିବା କଥା କରିବ। ଆଉ କହିବେ ଗାଇସ୍, ରହିଲି, ବାଏ।